ଅସନ୍ତୋଷ ଖୋଲୁଛି ଦଳର ଗୁମର। ରାଜ୍ୟସଭା ପ୍ରାର୍ଥୀକୁ ନେଇ ବିଜେଡିରେ ଝଡ଼। ବଢୁଛି ଅସନ୍ତୋଷ, ବାହାରୁଛନ୍ତି କର୍ମୀ। ବିଜେଡିର ଦଳ ଭିତରେ ଅସନ୍ତୋଷ ଧୀରେ ଧୀରେ ବଢିବାକୁ ଲାଗିଛି। ରାଜ୍ୟସଭା ପ୍ରାର୍ଥୀକୁ ନେଇ ଯେଉଁ ଅସନ୍ତୋଷ ଦଳ ଭିତରେ ସୃଷ୍ଟି ହୋଇଛି ଏବଂ ପ୍ରଥମ ଥର ପାଇଁ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ବିରୋଧ କରିଥିଲେ ପ୍ରଭାତ ବିଶ୍ୱାଳ ଏବଂ ପ୍ରାର୍ଥୀକୁ ନେଇ ସୃଷ୍ଟି ହୋଇଥିଲା ରାଜନୈତିକ ଝଡ଼। ନେତା ନେତା, କର୍ମୀ କର୍ମୀ ମଧ୍ୟରେ ହୋଇଥିଲା ଅସନ୍ତୋଷ। ରାଜ୍ୟସଭା ପ୍ରାର୍ଥୀକୁ ନେଇ ସୁପ୍ରିମୋ ଯେଉଁ ନିଷ୍ପତ୍ତି ନେଇଥିଲେ, ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ପଠାଇବାର ଯେଉଁ ନିଷ୍ପତ୍ତି ଥିଲା, ଏହାକୁ ଦୃଢ଼ ବିରୋଧ କରିଥିଲେ ପ୍ରଭାତ ବିଶ୍ୱାଳ, ଯାହାକୁ ନେଇ ତାଙ୍କୁ ଏବେ ଦଳରୁ ନିଲମ୍ବନ କରାଯାଇଛି। 24 ବର୍ଷର ସରକାର ପାଇଁ ଯେଉଁ ନେତା ଆଉ କର୍ମୀମାନେ କାର୍ଯ୍ୟ କରୁଛନ୍ତି, ଦଳ ପାଇଁ କାମ କରୁଥିଲେ, ସେମାନଙ୍କୁ ରାଜ୍ୟସଭା ପ୍ରାର୍ଥୀ ନ ମିଳି କାଲି ଆସିଥିବା ଜଣେ କର୍ମୀଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବେ ଚୟନ କରାଗଲା। କର୍ମୀମାନେ ବିରୋଧ କରିଥାନ୍ତେ। ଯଦି 24 ବର୍ଷ ଦଳ ପାଇଁ କାମ କରିକି ସେମାନଙ୍କର ଦଳରେ କୌଣସି ମହତ୍ଵ ରହୁନି, କାଲି ଆସିଥିବା କର୍ମୀମାନଙ୍କୁ ଦାୟିତ୍ୱ ଦିଆଯାଉଛି, ରାଜ୍ୟସଭା ପଠାଯାଉଛି, ତେବେ ସେଠି 24 ବର୍ଷ ରହି ଯେଉଁ କର୍ମୀମାନେ କାମ କରୁଥିଲେ ସେମାନଙ୍କର ମହତ୍ଵ ଦଳ ଭିତରେ କଣ ରହିଲା ଆଜ୍ଞା? ଯେତେବେଳେ ପ୍ରଥମ ଥର ପାଇଁ ପ୍ରଭାତ ବିଶ୍ୱାଳ ବିରୋଧ କରିଥିଲେ ସୁପ୍ରିମୋଙ୍କ ନିଷ୍ପତ୍ତିକୁ, ସେତେବେଳେ ଦଳର କର୍ମୀମାନେ ମଧ୍ୟ ପ୍ରଭାତ ବିଶ୍ୱାଳଙ୍କୁ ବିରୋଧ କରିଥିଲେ। ଏହାପରେ ଦଳ ପ୍ରଭାତ ବିଶ୍ୱାଳଙ୍କୁ ନିଲମ୍ବନ କଲା। କାରଣ ଏଇଆ ଦିଆଗଲା କି ପ୍ରଭାତ ବିଶ୍ୱାଳ ଦଳ ବିରୋଧୀ କାର୍ଯ୍ୟକଳାପ କରୁଛନ୍ତି। ଯେଉଁଠି ପ୍ରଭାତ ବିଶ୍ୱାଳଙ୍କର ହକ୍ ଥିଲା କହିବା, ସେଠି କହିବା ଯୋଗୁରୁ ତାଙ୍କୁ ଦଳରୁ ନିଲମ୍ବନ କରାଗଲା। ଅର୍ଥାତ୍ ଏ ଦଳ ଭିତରେ ଯିଏ ହିଁ ଠିକ କଥା କହିବ ତାକୁ ନିଲମ୍ବନ କରାଯିବ, ଯେ ନିଜର ହକ୍ ମାଗିବ ତାକୁ ନିଲମ୍ବନ କରାଯିବ। ଏଭଳି ଭାବରେ ଚାଲିଛି ବିଜେଡିର ନିଲମ୍ବନ ପ୍ରକ୍ରିୟା। ଗତକାଲି ଗଣମାଧ୍ୟମ ସାମ୍ନାରେ ମୁହାଁମୁହିଁ ହୋଇଥିଲେ ଦେବାଶିଷ ସାମନ୍ତରାୟ ଆଉ ପ୍ରଭାତ ବିଶ୍ୱାଳ ଏବଂ ଏହି ମୁହାଁମୁହିଁରେ ସାମ୍ନାରେ ଥିଲେ ଗଣମାଧ୍ୟମ ଏବଂ ଗଣମାଧ୍ୟମ ସାମ୍ନାରେ ପ୍ରଭାତ ବିଶ୍ୱାଳ ଖୋଲିଥିଲେ ବିଜେଡିର କଳା ଚିଠି। ସମସ୍ତ ବିଜେଡିର ଗୁମରକୁ ଗଣମାଧ୍ୟମ ସାମ୍ନାରେ ଆଣିଥିଲେ ଏବଂ ପ୍ରମାଣ ସହିତ ଆଣିଥିଲେ। ଏକ ବଡ଼ ଗୁମର ଖୋଲିଛନ୍ତି ଆଜ୍ଞା ପ୍ରଭାତ ବିଶ୍ୱାଳ, ଯାହାକି କହିଛନ୍ତି ଓଡ଼ିଶା ବାହାରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଟଙ୍କା 500 କୋଟିରୁ ଅଧିକ ଟଙ୍କା ରହିଛି, ଯାହାକି ତିନି ଜଣଙ୍କ ନାଁରେ ରହିଛି, ଯାହାକି ସୁପ୍ରିମୋ, ସଂତୃପ୍ତ ମିଶ୍ର ଏବଂ ତୃତୀୟ ବ୍ୟକ୍ତିଟି କିଏ ଏଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆପଣ ନିହାତି ଭାବରେ ଜାଣିପାରୁଥିବେ ତୃତୀୟ ବ୍ୟକ୍ତି ଜଣକ କିଏ। ଓଡ଼ିଶା ବାହାରେ ପଇସା ରହୁଛି, ଆକାଉଣ୍ଟ ରହୁଛି, ସେଥିରେ ନବୀନ ପଟ୍ଟନାୟକ ରହୁଛନ୍ତି, ସଂତୃପ୍ତ ମିଶ୍ର ରହୁଛନ୍ତି ଏବଂ ଆଉ ତୃତୀୟ ଜଣେ ବ୍ୟକ୍ତି କିଏ, ଯାହା ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ଏବଂ ଦଳ ଭିତରେ କିଏ ଅସନ୍ତୋଷ ସୃଷ୍ଟି କରୁଛି, କିଏ ବିରୋଧ କରୁଛି, ଏ ସବୁ ଭିତରେ ରହିଛି ରାଜନୈତିକ ଝଡ଼।
ଦେବାଶିଷ ବାବୁ ଜଣେ ମଣିଷ ମଦୁଆର ଶେଷ ସୀମାର ମଦୁଆ। କାଲି ଆପଣ ଦେଖିଥିବେ ଓଡ଼ିଶାବାସୀ। ସିଏ ଆମ ଚରିତ୍ରକୁ କଣ ସଂହାର କରିବେ? ତାଙ୍କ ଚରିତ୍ର ବିଷୟରେ ସମସ୍ତେ ଜାଣିଛନ୍ତି। ଗୋଟିଏ ପେପରରେ କମିଶନର ଆଇଏଏସ୍ ଅଫିସର ଦସ୍ତଖତ କରି ଗୋଟା ବିବିଜି କମ୍ପାନୀ କି 2 କୋଟି 25 ଲକ୍ଷ ଟଙ୍କା ମାସକୁ ନେବାରେ ସେ ମାହିର। ପ୍ରଭାତ ବିଶ୍ୱାଳକୁ ଆଙ୍ଗୁଳି ସେ କଥା କହିପାରିବେନି। କୋଉ ଠିକାଦାର, କୋଉ ଏଜେନ୍ସି, କୋଉ କୌଣସି କଥା ଜଣେ କେହି କହିପାରିବନି ଆଜି ପର୍ଯ୍ୟନ୍ତ ରାଜନୈତିକ ଜୀବନ ଭିତରେ।
ବିଜେଡି ଭିତରେ ଯୋଉ ରାଜନୈତିକ ଝଡ଼ ସୃଷ୍ଟି ହେଇଛି, କର୍ମୀ କର୍ମୀଙ୍କ ମଧ୍ୟରେ ଦେଖାଦେଇଛି ଯୋଉ ଝଡ଼ ଦେଇଛି, ନିଜ ହକ୍ ପାଇଁ, ନିଜ ଗାଦି ପାଇଁ, ଯେ ନିଜ ହକ୍ କଥା କହିବ ବିଜେଡିରେ, ବିଜେଡି ତାକୁ ନିଲମ୍ବନ କରିବ। ଏବଂ ଏହାପରେ ପ୍ରଭାତ ବିଶ୍ୱାଳ ଗଣମାଧ୍ୟମ ସାମ୍ନାରେ କଳା ଚିଠି ଖୋଲିଛନ୍ତି ବିଜେଡିରେ, ଆଉ ଅନେକ କଥା ମଧ୍ୟ କହିଛନ୍ତି ଏବଂ ଅନେକ ପ୍ରମାଣ ମଧ୍ୟ ଦେଇଛନ୍ତି ଆଜ୍ଞା। ତେବେ ଧୀରେ ଧୀରେ ଆଗକୁ କଣ କଣ ସବୁ କଳା ଚିଠି ଖୋଲା ଯାଉଛି ବିଜେଡିର, ତାହା ଦେଖିବା ବାକି ରହିଲା। ଏବେ କର୍ମୀମାନେ ଅସନ୍ତୋଷ ହେଉଛନ୍ତି ବିଜେଡି ଦଳ ଉପରେ ଏବଂ ଦଳ ଭିତରୁ ରହି ଯେତେବେଳେ ବାହାରକୁ ଆସୁଛନ୍ତି ସେତେବେଳେ ଦଳର ଗୁମର ଖୋଲୁଛନ୍ତି। ଧୀରେ ଧୀରେ ବିଜେଡିର ଗୁମର ଖୋଲୁଛି। କେତେ ରହିଛି ପଇସା ଓଡ଼ିଶା ବାହାରେ, ଆକାଉଣ୍ଟ କେତେ ରହିଛି, କାହା ନାଁରେ ରହିଛି, ଏ ସବୁର ଗୁମର ଖୋଲିଛନ୍ତି ପ୍ରଭାତ ବିଶ୍ୱାଳ। ତେବେ ଆଗକୁ କାହାର ନିଲମ୍ବନ ପାଳି ପଡ଼ିବ, କିଏ ଦଳରୁ ବାହାର ହବ, ତାର କୌଣସି ପତା ନାହିଁ ଆଜ୍ଞା। ତେବେ ନିଜର ହକ୍ ମାଗିବା ପୂର୍ବରୁ ଟିକେ ସାବଧାନ ରୁହନ୍ତୁ ବିଜେଡି ଦଳ କର୍ମୀମାନେ।